ଲାଗିପାରିବେ ନାହିଁ।
ଯଦି ଓଡ଼ିଶାର ଭାଇଚାରାର ସହର କହିବା, ସେଇଟା ହେଉଛି କଟକ। କାରଣ କଟକ ଗୋଟେ ଏମିତି ସହର ଯେଉଁଠି ଯେକୌଣସି ପର୍ବ ହେଉ, ମୁସଲମାନମାନଙ୍କ ପର୍ବ ହେଉ କି ହିନ୍ଦୁମାନଙ୍କ ପର୍ବ ହେଉ କି ଖ୍ରୀଷ୍ଟିଆନମାନଙ୍କ ପର୍ବ ହେଉ, ସମସ୍ତେ ଭାଇଚାରା ମିଶିକି ଏଠି ପର୍ବ ପାଳନ କରୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ଏଇ ଭାଇଚାରାକୁ ନେଇକି କେମିତି ଚାଲିଛି ଯୁଦ୍ଧ ଚାଲିଛି, ଯେଉଁଟା କୁହାଯାଉଛି ଭାରତ ପାକିସ୍ତାନ ଭିତରେ। ପେହେଲଗାମରେ ଯେଉଁ ପାକିସ୍ତାନ ଆତଙ୍କବାଦୀ ଯେଉଁ ଆକ୍ରମଣ କରିଛନ୍ତି, ଖାସ କରି 26 ଜଣ ଭାରତୀୟଙ୍କୁ ଯେଉଁ ମୃତ୍ୟୁବରଣକୁ ଠେଲି ଦେଇଛନ୍ତି, ତାର ବଦଲା ନେଉଛି ଏବେ ଭାରତ। ତେଣୁ ଭାରତୀୟ ମୁସଲମାନ ବି ତାଙ୍କ ସହିତ ଅଛନ୍ତି। କାରଣ ଯଦି ବା ସେ ପ୍ରଭେଦ କରିଥିଲେ, ପଚାରିଥିଲେ ତମେ ହିନ୍ଦୁ କି ମୁସଲିମ ଏବଂ ତା ସହିତ ତମେ କଲମା ପଢ଼। ତେଣୁ କଲମା ପଢ଼ିବା ପାକିସ୍ତାନୀ ଆତଙ୍କବାଦୀ ତାଙ୍କର ଅଧିକାର ଅଛି କି ଜଣକୁ ପଚାରିବାକୁ ଭାରତୀୟଙ୍କୁ କି କଲମା ପଢ଼, ତମେ ମୁସଲିମ କି ହିନ୍ଦୁ? ତାପରେ ସ୍ୱାମୀକୁ ମାରିସାରିଲା ପରେ ପୁଣି ସ୍ତ୍ରୀକୁ କହୁଛନ୍ତି, ଯେତେବେଳେ ସ୍ତ୍ରୀ ତାଙ୍କୁ କହୁଛନ୍ତି ତମେ ତ ସ୍ୱାମୀକୁ ମାରିଦେଲ, ମୁଁ ତାହେଲେ ବଞ୍ଚି କ'ଣ କରିବି, ମୋତେ ବି ମାରିଦିଅ। କିନ୍ତୁ ସେଠି ସେ କହିଛନ୍ତି ଯା ମୋଦିକୁ କହିବୁ। ଏବେ ଦେଖନ୍ତୁ ସେ ମୋଦି କେମିତି ଯେଉଁ ଚୁନ୍ ଚୁନ୍ କେ ବଦଲା ନେଉଛି, କେମିତି ପୁରା ତେହସ ନହେସ କରିସାରିଲାଣି ପାକିସ୍ତାନକୁ। ୟା ବିଷୟରେ ଆମେ ଆହୁରି ଆଲୋଚନା କରିବା। ଆମେ ସାଙ୍ଗେ ଅଛନ୍ତି ସର୍ଜନ ଯିଏ ଅଛନ୍ତି ଡକ୍ଟର ଶମି ସଲିମ, ସେ ଜଣେ ସମାଜସେବୀ ଅଛନ୍ତି, ତା ସହିତ ରାଜ୍ୟ ମାଇନରିଟି ସେକ୍ରେଟାରୀର ମଧ୍ୟ ସେ ସଭାପତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ ସାର୍, ଏବେ ଯେଉଁ ଦେଖୁଛନ୍ତି ଅପଡେଟ୍ ଖବର ଯେମିତି ପାଉଛନ୍ତି, ଯେମିତି ପାକିସ୍ତାନ ଯେମିତି ଆମକୁ ବ୍ୟବହାର କଲା, ପାକିସ୍ତାନ ଆତଙ୍କବାଦୀ ଯେମିତି ବ୍ୟବହାର କଲା, ଆପଣ ଆଜ ଏ ମୁସଲିମ, ଆପଣ ଆଜ ଏ କଟକ ବାସିନ୍ଦା, କ'ଣ କହିବେ?
ଦେଖନ୍ତୁ, ଆମେ ସବୁବେଳେ ସରକାରଙ୍କ ସଙ୍ଗରେ ଅଛୁ। ଏବେ ଆମେ ସମସ୍ତେ ଏକ ଅଛୁ। ସରକାରଙ୍କ ବିଭିନ୍ନ ସମୟରେ ସରକାରଙ୍କୁ ଆମେ ଆଲୋଚନା କରିଛୁ, ସରକାରଙ୍କ ବିରୋଧରେ ବି କହୁଛୁ, କିନ୍ତୁ ଯେତେବେଳେ ଟେରରିଷ୍ଟ ଆକ୍ରମଣ ହୁଏ, ସେତେବେଳେ ଆମେ ସମସ୍ତେ ଏକ ହେଇଯାଉ। ତେଣୁ ଏହାର ଉଦାହରଣ ହେଲା ଭାରତବର୍ଷ, ଯେ ଯେଉଁ ଆଟାକ୍ ହେଲା କାଶ୍ମୀରରେ, ତେଣୁ ଆମେ ସେ ଲୋକଙ୍କ ସହିତ ଯେଉଁ ମୃତ୍ୟୁବରଣ କଲେ, କାଶ୍ମୀରୀ ଲୋକଙ୍କ ସହିତ ଅଛୁ, ତାଙ୍କ ଜୀବିକା ହରାଇଲେ, ସେଠି ବି ମୃତ୍ୟୁବରଣ କଲେ। ତେଣୁ ଏହାର ବହୁତ ଏଫେକ୍ଟ ଆମ ଉପରେ ପଡ଼ିଛି। ଆମେ ଏଇ ପରିସ୍ଥିତିରେ ସମସ୍ତେ ଏକ। ତେଣୁ ଆମେ ଦେଖେଇବା ପାଇଁ ଚାହୁଁଛୁ, ଯଦି ଦରକାର ପଡ଼େ ଭାରତରେ ଏ ସେନା କ'ଣ, କୋଟି କୋଟି ପିଲା ଆମର ଯାଇ ଜଏନ୍ କରିବେ ସେନାରେ। ତେଣୁ ଏହା ଆମେ ଉଚିତ ପଦକ୍ଷେପ ସରକାର ନେଇଛନ୍ତି।
କୋଉ ସେନା?
ଆମର ଯେଉଁ ଅଛନ୍ତି ଯୁବକମାନେ, ଯେଉଁ ଲୋକମାନେ ଅଛନ୍ତି, ଆମେମାନେ ସମସ୍ତେ ଜଏନ୍ କରିବୁ। ଭାରତ ବିରୁଦ୍ଧରେ ଯେତେବେଳେ କଥା ଆସେ, ସମସ୍ତେ ଏକ ହେଇଯାଉ। ବିଭିନ୍ନ ଟପିକ୍ରେ ଘରେ ଆମ ଭିତରେ ଦ୍ୱେଦଶା ଥାଏ ବାପା ପୁଅ ଭିତରେ, ଯେତେବେଳେ ଘର ଉପରେ ମ୍ୟାଟର୍ ଆସେ, ସମସ୍ତେ ଏକ ହେଇଯାଆନ୍ତି। ତେଣୁ ଏଇ ଟପିକ୍ରେ ଆମେ ସମସ୍ତେ ଏକ ଅଛୁ, ସରକାର ସହିତ ଅଛୁ। ସରକାର ଯାହା ଆକ୍ସନ୍ ନେଲେ, ବହୁତ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେଇଛନ୍ତି ଯେ ସେମାନେ ଆଉ ଦ୍ୱିତୀୟ ଥର ଏମିତି କରିବାକୁ କେବେ ସାହସ କରିବେ ନାହିଁ।
ଏବେ ଯେଉଁ ଶୁଣିବାକୁ ମିଳିଲା, ଯେଉଁ ଲାହୋରର ତିନିଟା ଜାଗାରେ ଏବେ ଯେଉଁ ବିସ୍ଫୋରଣ କରାଯାଇଛି, ତା ସହିତ ତାଙ୍କର ଆତଙ୍କବାଦୀ ଯେଉଁ ଆଡ୍ଡା ସବୁ ରହିଛି ତାକୁ ମଧ୍ୟ ଧ୍ୱଂସ କରିଛନ୍ତି ଆମ ଭାରତୀୟ ସେନାମାନେ। ତେଣୁ ତାକୁ କ'ଣ କହିବେ?
ଦେଖନ୍ତୁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସମସ୍ତେ ଆମେ ଜାଣିଥିଲୁ ଯେ ଆତଙ୍କବାଦୀ ଧ୍ୱଂସ ହେବା ଦରକାର। ଆଉ ଏକ ସମସ୍ତେ ମନେ ରଖନ୍ତୁ, ଆତଙ୍କବାଦୀର କୌଣସି ଜାତି ନୁହେଁ, ଜାତି ହେଲା ଆତଙ୍କବାଦୀ, ଧର୍ମ ହେଲା ଆତଙ୍କବାଦୀ।
ଧର୍ମ
ଯେତେ ଗୁଣ୍ଡା ଦେଖୁଛନ୍ତି, ସମସ୍ତଙ୍କ ଧର୍ମ ହେଲା ଗୁଣ୍ଡାଇଜିମ୍, ତାଙ୍କ ଧର୍ମ କିଛି ନାହିଁ। ତେଣୁ ସେମାନଙ୍କୁ ଆତଙ୍କବାଦୀକୁ ଆମେ ସେମାନଙ୍କୁ ଆତଙ୍କବାଦୀ ଧର୍ମ ହିସାବରେ ଗ୍ରହଣ କରୁ। ତେଣୁ ସେମାନେ ଯେଉଁ ଚାହୁଁଥିଲେ ଯେ ଭାରତରେ ହିନ୍ଦୁ ମୁସଲିମ ହେଉ, ମବ୍ ଲିଞ୍ଚିଂ ହେଉ, ତେଣୁ ଯେଉଁଟା ସେମାନେ ଚାହୁଁଥିଲେ ସେଇଟା ହେଇପାରିଲା ନାହିଁ। କାହିଁ ମୁସଲମାନ ମାନେ ସମସ୍ତେ ସାଙ୍ଗରେ ରହିଲେ ଆମ ହିନ୍ଦୁ ଭାଇମାନଙ୍କ ସହିତ। ତେଣୁ ଯେଉଁଟା ସେମାନେ ଚାହୁଁଥିଲେ ସେଇଟା ଭାରତବର୍ଷରେ କରିପାରିଲେ ନାହିଁ।
ଆଉ ଗୋଟେ କଥା, ଯେଉଁ ସେ ଚ୍ୟାଲେଞ୍ଜ ମାରିଥିଲେ, ଯେମିତି ସ୍ୱାମୀକୁ ମାରି ସାରିଲା ପରେ ସ୍ତ୍ରୀକୁ କହୁଥିଲେ କି ଯାଅ ମୋଦିକୁ କହିବ, ଏବେ ମୋଦି ତାର ଉଚିତ ଜବାବ ଦେଉଛନ୍ତି।
ଦେଖନ୍ତୁ, ଟେରରିଷ୍ଟ ଯେଉଁ ଆସନ୍ତି, ଦୁଇ ଚାରି ଜଣ ଆସିଲେ, ମାରି ପଳେଇଲେ, ବିଭିନ୍ନ କଥା କହି ପଳେଇଲେ। ତାଙ୍କର ଦମ୍ ଆଜ୍ଞା କିଛି ନାହିଁ ଗୋଟେ କଣ୍ଟ୍ରି ସହିତ ଲାଗିବାକୁ। ଦୁଇ ଚାରି ଜଣ ଲୋକ ମାରିଦେଇ ପଳେଇଲେ, ଗୋଟେ ଭାରତ ଭଳିଆ କଣ୍ଟ୍ରି ସହିତ ସେମାନେ କ'ଣ ଲାଗିପାରିବେ? କେବେ କେହି ଲାଗିପାରିବେ ନାହିଁ। ପାକିସ୍ତାନ ବି ଲାଗିପାରିବନି କି ବାଂଲାଦେଶ ବି ଲାଗିବ, ଧୂଳିସାତ ହେଇଯିବ। ତେଣୁକରି ଏଇଟା ବଡ଼ କଣ୍ଟ୍ରି, ତାର ଆର୍ମି ବହୁତ ଅଛି। ସେମାନେ ତାଙ୍କର ଆତଙ୍କବାଦୀର ଗୋଟେ ତାଙ୍କର ପାରାଗ୍ରାଫ ନେଇକି ଆସିଥିଲେ ଯେ ଏମିତି ଆତଙ୍କ କରି କାଶ୍ମୀରକୁ ଆମେ ନଷ୍ଟ କରିଦେବୁ, ଟୁରିଜିମ୍ କାଶ୍ମୀରକୁ ନଷ୍ଟ କରିଦେବୁ। କାଶ୍ମୀର ଆଗକୁ ଯାଉଥିଲା, ଆପଣ ଦେଖନ୍ତୁ, ଟେରରିଜିମ୍ ବହୁତ ବନ୍ଦ ହେଇଥିଲା, ତାଙ୍କର ବିଜନେସ୍ ବହୁତ ବଢ଼ିଯାଇଥିଲା, କାଶ୍ମୀର ଲୋକ ବହୁତ ଖୁସିରେ ଥିଲେ। ଏହି ସମୟରେ ସେମାନେ ଆସିକି ଏମିତି ଗୋଟେ ଗଣ୍ଡଗୋଳ କଲେ ଯେଉଁଥିପାଇଁ କାଶ୍ମୀରୀଙ୍କର ଅଣ୍ଟା ଭାଙ୍ଗିଗଲା, ପ୍ଲସ୍ ବହୁତ ଆମର ଭାଇ ବନ୍ଧୁମାନେ ନିଜର ସ୍ୱାମୀକୁ ଲସ୍ କଲେ, ଭଉଣୀମାନେ। ତେଣୁ ଏହା ଗୋଟେ ବହୁତ ବଡ଼ ଲସ୍ ହେଲା କାଶ୍ମୀର ପ୍ରତି, ଭାରତୀୟଙ୍କ ପ୍ରତି ବି।
ଏବେ ଯେଉଁ ଅପରେସନ୍ ଚାଲିଛି, ଅପରେସନ୍ ସିନ୍ଦୁର, ଯେଉଁଟା କୁହାଯାଉଛି, ସିନ୍ଦୁର ଏଥିପାଇଁ ରଖାହେଇଛି, ସେମାନେ ଯେଉଁ ଭାରତୀୟମାନଙ୍କର ମହିଳାଙ୍କର ସିନ୍ଥିର ସିନ୍ଦୁରକୁ ଲିଭେଇ ଦେଇଛନ୍ତି, ତାର ବଦଲା ନେବା ପାଇଁ ସେ ଅପରେସନ୍ ସିନ୍ଦୁର କହିଛନ୍ତି। ତେଣୁ ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ନାମ ତ ବହୁତ ସୁନ୍ଦର ନାଁ ଦେଇଛନ୍ତି, ନାଁକୁ ବି ଜଷ୍ଟିଫାଏଡ଼୍ କରାହେଇଛି ସିନ୍ଦୁର ହିସାବରେ। ତେଣୁ ମୁଁ ଭାବୁଛି ସରକାର ଯେଉଁ ଅପରେସନ୍ କରିଛନ୍ତି, ଅତି ବହୁତ ଭଲ ଅପରେସନ୍ କରିଛନ୍ତି ଆଉ ସମସ୍ତେ ଆମେ ସାଙ୍ଗରେ ଅଛୁ।
ଏ ଯେଉଁ କାଶ୍ମୀରର ଯେ ଆତଙ୍କବାଦ ଯେଉଁ ହାମଲା ହେଉଛି, ତେଣୁ କାଶ୍ମୀରକୁ ମଧ୍ୟ ସରକାର ଏବେ ଆଦେଶ ଦେଲେଣି ସେଠି ଜାଗା ଛାଡ଼ି ପଳେଇ ଯିବା ପାଇଁ, କାରଣ ସେଠି ତାଙ୍କୁ ଭୟ ରହୁଛି, ସେଠି ଯେଉଁ ପାକିସ୍ତାନ ଏବେ ଆକ୍ରମଣ କରିବ ବୋଲି ଭୟ ହେଉଛି।
ଦେଖନ୍ତୁ, ସେଇଟା ଅଛି, ଯେତେବେଳେ ଆପଣ ଯାହାକୁ ଆକ୍ରମଣ ହୁଏ, କିଞ୍ଚିତ ନା କିଛି କିଛି ସେମାନେ ନିଶ୍ଚୟ ଆକ୍ରମଣ କରିବେ। ତେଣୁ ସରକାରର ପ୍ରାଇମେରୀ ଡ୍ୟୁଟି ହେଲା ନିଜର ସିଟିଜେନକୁ କେମିତି ସେଫ୍ ରଖିବ। ଆପଣ ଦେଖନ୍ତୁ, ବିଭିନ୍ନ ଇସ୍ରାଏଲରେ ବି ଯେତେବେଳେ ଆଟାକ୍ ହେଉଛି, ଆମେରିକା କହୁଛି ତୁମେ ସିଟିଜେନ୍ ଆମର ଚାଲିଯାଅ ସେଠୁ ଛାଡ଼ିକି। ତେଣୁ ଏହା ଉଚିତ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ଯେ କୌଣସି ନାଗରିକର କୌଣସି କ୍ଷତି ନ ହେଉ।
ଆଚ୍ଛା, ଆପଣ ତ ଅଛନ୍ତି ଯେଉଁ ମାଇନରିଟି ସେଲ୍ର ଆପଣ ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ, ଯେତେବେଳେ କଟକ ଉପରେ ଆସିବ ପଦକ୍ଷେପ ଆସିବ, ସେତେବେଳେ ଆପଣଙ୍କର ମାଇନରିଟି ଲୋକ କି ଆପଣଙ୍କର କଟକବାସୀ କ'ଣ କେମିତି ସାହାଯ୍ୟ କରିପାରିବେ ସରକାରକୁ?
ଦେଖନ୍ତୁ, ସରକାର ସହିତ ଆମେ ସବୁବେଳେ ଏକ ଅଛୁ। ପର୍ଟିକୁଲାରଲି ଏଇ ଟପିକ୍ରେ, ଯେଉଁ ଟପିକ୍ରେ ଆମ ଦେଶର କାମ ଆସିବ, ରାଜ୍ୟର କାମ ଆସିବ, ଆମେ ସରକାର ସହିତ ମିଶିଯିବୁ। ତେଣୁ ସରକାର ସହିତ ହଁ ଆମର ମତଭେଦ ହୁଏ ସରକାର ସହିତ, ବିଭିନ୍ନ ସମୟରେ ସରକାରକୁ ଆଲୋଚନା ବି କରୁ, ସେଇଟା ଆମର ନିଜ ନିଜ ଭିତର କଥା। କିନ୍ତୁ ଏହି ସମୟରେ ଆମେ ସମସ୍ତେ ଏକ ଅଛୁ। ଭାରତ ଆମ ବିରୁଦ୍ଧରେ ଯିଏ ଲାଗିଲା, ଆଜ୍ଞା ଶୁଣନ୍ତୁ, ଆତଙ୍କବାଦୀ ମୁସଲମାନ ଲୋକଙ୍କୁ ବି ମାରିଛନ୍ତି ସେଠି, ଆମ ହିନ୍ଦୁ ଭାଇଙ୍କୁ ବି ମାରିଛନ୍ତି। ତେଣୁ ଏହା କ'ଣ ଦୃଷ୍ଟାନ୍ତ ଦେଉଛି ଯେ ତାଙ୍କର କୌଣସି ଜାତି ନାହିଁ। ଆଉ ଇସଲାମ ବି କେବେ ଶିଖାଏ ନାହିଁ ଆତଙ୍କବାଦୀ। ଆମ ପ୍ରଫେଟ୍ ମହମ୍ମଦ କହିଛନ୍ତି, ଆତଙ୍କବାଦୀ ଯିଏ ତାକୁ ସ୍ୱର୍ଗରେ ତାର କୌଣସି ଜାଗା ନାହିଁ। ଯିଏ ଗୋଟେ ନିର୍ଦ୍ଦୋଷ ଲୋକକୁ ମାରିଦେଲା, ତାହାର ଜହନ୍ନମ ହେଲା ପ୍ରଥମ ଜାଗା। ଯଦି ଆମକୁ ଇସଲାମ ଏତେ ଶିଖଉଛି, ତେଣୁ ଏହାକୁ ଆମେ ନିଶ୍ଚୟ ଆଡପ୍ଟ କରୁଛୁ। ଆମେ ଇସଲାମ ଫଲୋଅର, ନ୍ୟାଚୁରାଲି ଆମେ ଇସଲାମକୁ ହିଁ ଫଲୋ କରିବୁ। ସେକେଣ୍ଡ ଥିଙ୍ଗ, ଆପଣ ପଚାରିବେ ଆତଙ୍କବାଦୀ, ମୁଁ ଆରମ୍ଭରୁ କହିଛି ଏମାନେ ଫଣ୍ଡେଡ଼ ଡିଷ୍ଟର୍ବାନ୍ସ କରିବାକୁ।
ଆଚ୍ଛା, ଯେଉଁ ପାକିସ୍ତାନ, ଯେମିତି ଆପଣ ଇସଲାମ କଥା କହିଲେ, ପାକିସ୍ତାନ ମାନେ ପାକ ମାନେ ପବିତ୍ର ସ୍ଥାନ, କିନ୍ତୁ ଦେଖିଲା ବେଳେ ସେଇଟା ପାକରେ କରାଯାଉଛି, ପବିତ୍ର କରାଯାଉଛି, କିନ୍ତୁ ସେଇଟା ହେଇଛି ଅପବିତ୍ର। ତେଣୁ ତାକୁ ଏବେ ପାକିସ୍ତାନ କହିବା ନା ଆତଙ୍କିସ୍ତାନ କହିବା?
ଦେଖନ୍ତୁ, ସେ ନ୍ୟାଚୁରାଲ ପାକିସ୍ତାନକୁ ବହୁତ ସମୟରେ ବହୁତ କଣ୍ଟ୍ରି ୟୁଜ୍ କରିଛନ୍ତି ତାକୁ। ସେଇଟା ଗୋଟେ ଏମିତି କଣ୍ଟ୍ରି ହେଇଯାଇଛି, ତାର କୌଣସି ନିଜର ଗୋଟେ ମାନେ କୁହନ୍ତିନି ଆପଣ ଭିକାରୀ ଟାଇପ୍ର କଣ୍ଟ୍ରି ହେଇଯାଇଛି। ଯିଏ ଯାହା ଦେଲା ସେ ସମୟରେ ଆତଙ୍କବାଦ କରୁଛି। ବିଭିନ୍ନ ସମୟରେ ଆପଣ ବି ଜାଣିଥିବେ, ଆତଙ୍କବାଦୀକୁ ଆମେରିକା ବି ସେଠି ଗ୍ରୋ କରାଉଥିଲା ରୁଷ ଏଗେନଷ୍ଟ କରିବାକୁ, ଆଫଗାନିସ୍ତାନ ଏଗେନଷ୍ଟ କରିବାକୁ ଆମେରିକାକୁ ପାକିସ୍ତାନକୁ ଫଣ୍ଡିଂ କରୁଥିଲା, ଯେଉଁଟାକି ସେ ଚେରଟା ଏତେ ବଡ଼ ହେଇଗଲା ଯେଉଁଟାକି ସମସ୍ତଙ୍କୁ ଆତଙ୍କିତ ବର୍ତ୍ତମାନ କଲାଣି। ତେଣୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଆତଙ୍କବାଦୀକୁ ଗଠନ କରାଯାଏ, ତେଣୁ ଯେଉଁଟାକି ସମସ୍ତେ ଭୋଗନ୍ତି ତାର ଫଳ ଅଲ୍ଟିମେଟଲି।
ଆଚ୍ଛା, ଆପଣ ଆଜ୍ ଏ ସ୍ନାୟୁ ଡକ୍ଟର ଯେଉଁ ଅଛନ୍ତି, ତା ହିସାବରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଯେତେବେଳେ ପରମାଣୁ ବୋମା ପଡ଼େ, ଖାସ କରିକି ଯେତେବେଳେ ଆମେରିକା ପକାଇଥିଲା ହିରୋସୀମା ନାଗାସାକି ଉପରେ, ସେଟା ଏତେ ବର୍ଷ ହେଲା ପଡ଼ିଲାଣି, ସେ ଜାଗାରେ ଏବେ ପିଲା ବିକଳାଙ୍ଗ ଜନ୍ମ ହେଉଛନ୍ତି। ତେଣୁ ପରମାଣୁ ବୋମାର କେତେ ଇଫେକ୍ଟ ଥିଲା। ସେମିତି ଯଦି କିଛି ହୁଏ, ମାନେ ଭଗବାନ ନ କରନ୍ତୁ ସେମିତି କିଛି ହେବ, କିନ୍ତୁ ତା ପାଇଁ ଯେମିତି ଦେହରେ ବାରୁଦ ରହିଯିବ, ଦେହରେ ପୋଡ଼ିଯିବ, ତା ପାଇଁ କ'ଣ ସବୁ ସୁବିଧା ଆପଣ ଦ୍ୱାରା କରିପାରିବେ?
ଦେଖନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ କୁହାହେଉଛି ବଙ୍କରରେ ଯାଆନ୍ତୁ ଆପଣ। ବଙ୍କରରେ ଗଲେ ସେଫ୍ ହେଇଯିବେ ଆପଣ। ପରମାଣୁ ବୋମା କି ଯେଉଁ ବୋମା ପଡ଼ିବ, କିନ୍ତୁ ପରମାଣୁ ବୋମା ଯେଉଁ ପଡ଼ିବ, ସେଇଟା ଯେଉଁ ପଡ଼େ ସେ ଗୋଟେ କଣ୍ଟ୍ରି ପୁରା ନଷ୍ଟ ହେଇଯାଏ। ଆଉ ପରମାଣୁ ବୋମା ବର୍ତ୍ତମାନ ହିରୋସୀମା ନାଗାସାକି ଛାଡ଼ି ପୃଥିବୀରେ ଆଉ କେଉଁଠି ପଡ଼ିନାହିଁ, ସମସ୍ତଙ୍କ ପାଖରେ ଅଛି। ନିଜର ସେଫ୍ଟି ପାଇଁ ନିଜର ବଳ ଦେଖିବାକୁ ସମସ୍ତେ କରିଛନ୍ତି, କିନ୍ତୁ କେହି ପକେଇବେ ନାହିଁ। କାହିଁ ଅଲ୍ଟିମେଟ୍ ଯଦି ପକେଇବେ, ସେ ନିଜ କଣ୍ଟ୍ରି ପ୍ରଥମେ ନିଜ ଧ୍ୱଂସ ହେବ। ତେଣୁ ଏହା ମୁଁ ଭାବୁଛି ସମସ୍ତେ ନିଜ ବଳ ଦେଖେଇବାକୁ ହିଁ ପାଖରେ ରଖିଛନ୍ତି, ଆଉ କୌଣସି ନୁହଁ କଥା ନୁହଁ।
ଶେଷରେ କ'ଣ ବାର୍ତ୍ତା ଦେବେ ଭାରତୀୟବାସୀଙ୍କୁ?
ଭାରତବାସୀ ଆମେ ସବୁ ଏକ ଅଛୁ। ଏଇ ଦୁର୍ଦିନରେ ଭାରତ ଉପରେ ଯିଏ ବି ଆକ୍ରମଣ କରିବ, ଯିଏ ବି ଆଙ୍ଗୁଳି ଦେଖେଇବ, ଭାରତୀୟ ସବୁ ଏକ ଅଛୁ। ଆଉ ମୋ ରିକ୍ୱେଷ୍ଟ ଆମର ସବୁ ଭାଇମାନଙ୍କୁ ଯେ ଆମେ ନିଜ ନିଜ ଭିତରେ କୌଣସି ଦ୍ୱନ୍ଦ୍ୱ ନ କରୁ, କୌଣସି ଝଗଡ଼ା ନ କରୁ, କୌଣସି ମବ୍ ଲିଞ୍ଚିଂ ନ କରାଯାଉ ଆମ ଭିତରେ। ଆମେ ସମସ୍ତେ ଏକ ହେଇ ଚଳିବା, ଗୋଟେ ସୁନ୍ଦର କଣ୍ଟ୍ରି, ସୁନ୍ଦର ରାଜ୍ୟ ହିଁ ପୃଥିବୀରେ ଦେଖେଇଦେବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶମି ସଲିମ। ତେଣୁ ଦେଖୁଥିଲେ, ନ୍ୟୁରୋଲୋଜିଷ୍ଟ କହିପାରିବା, ସମାଜସେବୀ କହିପାରିବା, ତା ସହିତ ରାଜ୍ୟ ମାଇନରିଟି ବୋର୍ଡ଼ର ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି ଶମି ସଲିମ। ତାଙ୍କ ସହିତ ଆଲୋଚନା କଲେ, ତାଙ୍କ ପ୍ରତିକ୍ରିୟା ନେଲେ କି ଦେଖନ୍ତୁ, ଭାରତୀୟ ଯେପର୍ଯ୍ୟନ୍ତ ଅଛନ୍ତି, ଏକଜୁଟ ହେଇଛନ୍ତି, ଯେଉଁ କଥା ଅଛି "कोई हमारा बाल भी नहीं बांका कर सकेगा"। ତେଣୁ ସେଇଥିପାଇଁ କୁହାଯାଉଛି ଆମେ ଭାରତୀୟ ଏକୁଟି ଅଛୁ, ଏକାଠି ରହିବୁ। ଖାସ କରି କଟକ କଥା କହିବି, କଟକରେ ଯେଉଁ ଭାଇଚାରା ଅଛି, ସେମାନେ ମିଶିକି ରହୁଛନ୍ତି। ଦରକାର ପଡ଼ିଲେ ମଧ୍ୟ ସେ ବର୍ଡ଼ରରେ ଯାଇକି ସେ ପାକିସ୍ତାନ ଏଗନେଷ୍ଟରେ ଫାୟାରିଂ କରିବେ, ସେ ସାହସ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଏକତା ବଜାଇ ରଖନ୍ତୁ ଏବଂ ଯେଉଁ ଇଟ୍ କା ଜବାବ ପଥରରେ, ଯେମିତି ପାକିସ୍ତାନ ଆତଙ୍କୀ ଯେମିତି ଆମଙ୍କର ବଦଲା ନେଇଛନ୍ତି, ଆମେ ତା'ର ପ୍ରତିଶୋଧ ନିଶ୍ଚୟ ନେବୁ। ତେଣୁ ଏବେ ଦେଖିବାକୁ ବାକି ରହିଲା ଏବେ ଭାରତର କ'ଣ ପଦକ୍ଷେପ ନେଉଛି ପାକିସ୍ତାନକୁ ବଦଲା ନେବାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।